ଉଦ୍ଘାଟିତ ହେଲା ତାରା ମା ହୋଟେଲ। ଉତ୍କୃଷ୍ଟ ମାନର ସ୍ୱାଦିଷ୍ଟ ରନ୍ଧା ଖାଦ୍ୟ, ଅଭିଜ୍ଞ କୁକ୍ଙ୍କ ଦ୍ୱାରା ପ୍ରସ୍ତୁତ ସୁଷମ ଖାଦ୍ୟକୁ ନେଇ ଵାଲଗୋପାଲପୁର ଇମାମି ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି ତାରା ମା ହୋଟେଲ। ଉଦ୍ଘାଟକ ଭାବେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଉପସ୍ଥିତ ରହିବା ସହ ଆନୁଷ୍ଠାନିକ ଭାବେ ରିବନ କାଟି ଉଦ୍ଘାଟିତ କରିଥିଲେ।
ଜଗନ୍ନାଥ। ଆଉ ଏ ତ ଗୋଟେ ଏପଟେ ସେମିତି ଇମାମି ମନ୍ଦିର ପାଖାପାଖି କୌଣସି ଏମିତି ହୋଟେଲ ନଥିଲା। ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ତୁଷାର ଭାଇ କରିଛନ୍ତି। ଆଉ ଏ ହୋଟେଲ ସମସ୍ତଙ୍କୁ ସୁଷମ ଖାଦ୍ୟ ଦେବ, ଏ ଭରସା ମୋର ଅଛି, ଯେହେତୁ ମୋର ହିତୈଷୀ, ମୋର ବନ୍ଧୁ ଜଣେ। ଆଉ ଏ ତ ବିଭିନ୍ନ ପ୍ରକାର ଆଇଟମ୍ ସବୁ, ଭେଜ୍, ନନଭେଜ୍, ତନ୍ଦୁର, ବିଭିନ୍ନ ଆଇଟମ୍ ସମସ୍ତଙ୍କ ପାଇଁ ନିଶ୍ଚୟ ସୁଖାଦ୍ୟ ଦେବ। ଆଜିକାଲି ଦୁନିଆରେ ଭଲ ଖାଦ୍ୟଟେ ପାଇବା ବଡ଼ କଷ୍ଟ। ଏହି ପରିପ୍ରେକ୍ଷୀରେ ତୁଷାର ଭାଇର ଯେଉଁ ଏ ଅଭିଯାନ, ଯେଉଁ ମା ତାରା ମାଙ୍କ ନାମରେ ଯେଉଁ ହୋଟେଲଟି ହେଇଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଖାଦ୍ୟପେୟରେ ଆନନ୍ଦ ଦେବ ତଥା ଖାଲି ଖାଦ୍ୟପେୟ ନୁହେଁ, ତଥା ସମ୍ମାନର ସହିତ ଆସି ଖାଇ ପିଇ ଆନନ୍ଦରେ ଯିବା ପାଇଁ ବନ୍ଦୋବସ୍ତଟି ନିଶ୍ଚୟ ଭାବରେ ଶୁଭପ୍ରଦ ହେବ।
ଇମାମି ଇସ୍ପାତ ଭଳି କମ୍ପାନୀଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀ ଓ ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତି ଦୈନନ୍ଦିନ ଘରପରସା ହାତରନ୍ଧା ଖାଦ୍ୟ ପାଇଁ ତାରା ମା ହୋଟେଲ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ପରଷିବା ସହିତ ସ୍ୱଚ୍ଛତାପୂର୍ଣ୍ଣ ସମସ୍ତ ସେବା ଯୋଗାଇଦେବ ବୋଲି ହୋଟେଲର ମାଲିକ ତୁଷାର ବାବୁ ମତପୋଷଣ କରିଥିଲେ।
ମୁଁ ତୁଷାର ସାହା, ଜଣେ ବ୍ୟବସାୟିକ। ଏବେ ମୋ ଘର ଵାଲଗୋପାଲପୁର, ମୋର ବିଜନେସ୍ ବାଲେଶ୍ୱରରେ ମଧ୍ୟ ଅଛି। ଏଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଛି ଏବଂ ଏଠି ଜଗନ୍ନାଥ ମନ୍ଦିର ହେଇଛି। ଏଠି ବି ମୋର ଗାଁ। ତ ମୁଁ ବହୁତ ସମୟରେ ଉପଲବ୍ଧ କଲି, ଦେଖିଲି, ନଜରକୁ ଆସିଲା, ବହୁତ ଦୂର ଦୂରାନ୍ତରୁ ଟୁରିଷ୍ଟ ଲୋକ ଆସୁଛନ୍ତି, ରାତିରେ ଖାଇବା ପାଇଁ ପାଉନାହାନ୍ତି, ଦିନରେ ବି ସୁଷମ ଖାଦ୍ୟ ପାଇପାରୁନାହାନ୍ତି। ଏବଂ ଏଠି କଳକାରଖାନାର ଯେଉଁମାନେ ଅଛନ୍ତି, ଯେଉଁ ସ୍କେଲରେ ବି ସବୁ ଷ୍ଟାଫ୍ ଅଛନ୍ତି, ଯେଉଁ ବର୍ଗର ବି ଏଠି କଷ୍ଟମର ଅଛନ୍ତି, ସୁଷମ ଖାଦ୍ୟ ସୁଷମ ଦରରେ ପାଇପାରୁନାହାନ୍ତି। ତ ମନକୁ ଗୋଟେ ଆସିଲା ଯେ ଏଠି ଗୋଟେ ଏମିତି କିଛି ଖାଦ୍ୟ ବ୍ୟବସ୍ଥା କରାଯାଉ, ଛୋଟ ହେଲେ ବି ଗୋଟେ ହୋଟେଲ କରାଯାଉ, ଯେ ମୁଁ ଯେମିତି ତାଙ୍କୁ ସୁଷମ ଖାଦ୍ୟ ସୁଷମ ଦରରେ ଦେଇପାରିବି ଏବଂ ମୋର ବି ସଂସ୍ଥାଟା ଚାଲିବ, ସେମାନଙ୍କୁ ବି ସର୍ଭିସ୍ ପ୍ରଦାନ କରିପାରିବି। ସେଇ ଉଦ୍ଦେଶ୍ୟରେ ମନୋବୃତ୍ତି ନେଇ ମୁଁ ଏଠି ଗୋଟେ ହୋଟେଲଟେ, ଛୋଟ ତାରାମା ହୋଟେଲ ଖୋଲିଲି।
ଆମେ ଇସ୍ପାତରେ ଜବ୍ କରୁଛୁ, ତ ଏବେ ମାନେ ରେଗୁଲାର କଷ୍ଟମର ପାଇଁ ଇଏ କରୁଛୁ। ଆଉ ସାଙ୍ଗମାନଙ୍କୁ ବି କହିବୁ, ସେମାନେ ଆସିକି ଖାଇବେ। ବହୁତ ଭଲ ଅଛି, ଖାଇବା ବଢ଼ିଆ ଅଛି। ହଁ, ଆଖପାଖରେ କିଛି ଭଲ ନଥିଲା, ମାନେ ଏବେ ଗୋଟେ ନୂଆ ଖୋଲିଲା ତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ତେଲ ମସଲା ପୁରା ଘର ଟାଇପ୍ର ଅଛି, ଭଲ ଅଛି।
ଷ୍ଟାଣ୍ଡାର୍ଡ଼ ଦର ଅଛି, କିଛି ହାଇ ନାହିଁ, ଲୋୟର ଗ୍ରେଡ୍ ବି ନାହିଁ।
ସବୁ ବର୍ଗର ଲୋକ ସମସ୍ତେ
ସମସ୍ତେ ଖାଇପାରିବେ, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଲୋକ ସମସ୍ତେ ଖାଇପାରିବେ।
ଆମେ ସବୁ ସାଙ୍ଗସାଥି ଆମେ ଏଠି ଗୋଟେ ସଂସ୍ଥା କରିଛୁ, ଯେମିତିକା ଆମର ତୁଷାର ଭାଇ କରିଛନ୍ତି। କେମିତି ତାମାନେ ଆମ କୁକ୍ ଆମେ ଯେଉଁ ରଖିଛୁ, ସେମାନେ ସବୁ ବଡ଼ ବଡ଼ ହୋଟେଲରୁ ସବୁ ଆସିଛନ୍ତି। ସେମାନେ ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆମେ ତାମାନେ କମ୍ ପଇସାରେ କେମିତି ସୁସ୍ୱାଦୁ ଖାଦ୍ୟ ଦିଆଯାଇପାରିବ, ହାଇଜେନିକ୍ ଜିନିଷ ରହିବ, ସବୁ ନୂଆ ସେଟଅପ୍ ଆମେ ତାମାନେ କରିଛୁ ଗୋଟେ ସବୁ ଲୋକଙ୍କ ଇଏ ପାଇଁ ଖାଇବା ପତ୍ର। ଏଠି ସେମିତିକା ଧରଣର ହୋଟେଲ ନଥିଲା, ସେଇଟାକୁ ଲକ୍ଷ୍ୟ ରଖିକି ଆମେ ଏଇଟା କରିଛୁ। ଏଥିରେ ତାମାନେ ଆମର ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ଚାଇନିଜ୍, ମାନେ ତନ୍ଦୁରୀ, ବିରିୟାନୀ, ସବୁ ପ୍ରକାର ଆଇଟମ୍ ଆମର ଏଥିରେ ରହୁଛି। ସକାଳେ ଟିଫିନ୍, ରାତିରେ ସବୁ ପ୍ରକାର ତାମାନେ ଚାଇନିଜ୍ ଆଇଟମ୍ ଏଠାରେ ତାମାନେ ମିଳିବ।
ବାଇଚାନ୍ସ ଯଦି କିଛି ଗୋଟେ ଏଠିକି ଦେଖିବା ନା ଗାଁ।